ଅଛନ୍ତି, ଭଲରେ ରୁହନ୍ତୁ ସବୁବେଳେ କହୁଛୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସେ ଯିଏ ନବ ସେ ତେଲ ପକେଇବନି, ଆଉ ସେ କେମିତି ଚଲେଇକି ଯିବ?
ତେଲ ଖର୍ଚ୍ଚ କରିବନି।
ଆଉ ଯିଏ ନବ, ଗାଡ଼ିଟା ରନିଂ ହେଲେ ଭଲ। ଯେଉଁ 5ଟା ଡବା ଛାଡ଼ିଥିଲ ନା, ଏଇ କ'ଣ ବଡ଼ ବଡ଼ ଦାନା ବା ତା ଦେହରେ। ମୁଁ ରୋଷେଇ କରୁଛି, ଲିସା ତାଙ୍କର ଲେମ୍ବୁ ଝୋଳ ପାଣି କରୁଛନ୍ତି। ହଁ ବା, ସବୁ ଦୋକାନ ବାଲା ବୋକା, ଠକି ନେଇଗଲା କ'ଣ?
ଟି ସାର୍ଟ 400 ଟଙ୍କା ପରେ ଆମ 200 ଟଙ୍କା।
ଦିଅ ଦିଅ, ଝୋଳ ପାଣି କର।
କଣ ଦେଖାଯାଉଛି 400 ଟଙ୍କା?
କଣ?
ବ୍ଲାକ୍ ଭରସା।
ଲେମ୍ବୁ ଝୋଳ ପାଣି ଏଇ ଚୁଲି ପାଖରେ ହାକୁଡ଼ି ପକେଇଲାଣି ଲିସା।
ମୁଁ ଲଙ୍କା ଇଏ ଆଣିଥିଲି, ଗୁଣ୍ଡ।
କିସ ମିଠା ଲାଗୁଛି?
ଚିନି ପକେଇଛି।
ବଢ଼ିଆ ଝୋଳ ପାଣି କରୁଛ। ଆଉ ତମର କଷ୍ଟମର ଆଇଲେଣି ଲିସା। ଏଠି ଲିସା ମେହେନ୍ଦି କରୁଛନ୍ତି, ତାର କଷ୍ଟମର ପୁରା ନାଗି ରହିଛନ୍ତି। ଆଇଲେଣି ଆଇଲେଣି ଲଭଲି ଆଉ ଯେଉଁ କ'ଣ ଖୁସି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେହେନ୍ଦି ହେଇଛି ତ୍ରିଷାର। ଗୋଟେ ହାତ ହବ।
ନା, ତୋ ମମି ଆଉ ତୋର ଆଉ ଜଣେ ସାନ ମାଉସୀ ଅଛି ନା? ମମି ତଳେ?
ମମି ତଳେ ଗଲେ ଆଉ ଜଣେ ମାମୁଁ।
ମାମା ହେଇଛି?
ମାମୁଁ।
ମାମୁଁ ବାହାଘର ହେଇନି?
ବଡ଼ ମାମୁଁ।
ବଡ଼ ମାମୁଁ ବାହା ହେଇନି। ମାମୁଁ ଯାଉଛ ନା ସବୁ?
ଛୁଆ ସବୁ ଆସିଲେଣି, ମେହେନ୍ଦି ସବୁ କରିବ।
ଅଜା ଅଛନ୍ତି? ଅଜା ଅଛନ୍ତି?
ହଁ।
ଓହୋ, ମାମୁଁ ପଇସା ଦେଇଛନ୍ତି ନା?
ନେଇଦିଅନ୍ତୁ, ତାଙ୍କ ଡ୍ରେସ୍ ନେଇ ଆସନ୍ତି ଆଉ।
ତୋର ଲଭଲି?
ମୋର ଗୋଟେ ପ୍ଲାଜୋ ପ୍ୟାଣ୍ଟ ଅଛି, ଆଉ ଗୋଟେ ଟପ୍ ଅଛି, ଆଉ ଗୋଟେ ଲଙ୍ଗ ଫ୍ରକ୍ ଅଛି ଗୋଟେ।
ସେ ରାନୀର ଫେରେ କ'ଣ ହେଇଛି କହିଲେ, ମୁଁ ଟିକେ ଶୁଣୁଛି।
ତାର କିଛି ହେଇନି, ତାର ଜନ୍ମଦିନ।
ଓ ହଁ ସାର୍ ହବୁ।
ତାର।
ଏଠି ଡାଲମା ମୁଁ କରୁଛି, ଛୁଆ ସବୁ ଆସିଗଲେଣି, ମେହେନ୍ଦି କରିବେ। ଆଉ ଆମ ଝିଅ ପାଖରେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ପୁଅ ଡ୍ରେସ୍ ଭଲ ଲାଗୁନି, ପୁଅର ନେଇଯାଅ, ଚେଞ୍ଜ କରି ଆଣିବ। ମୁଁ ତା ବାବାକୁ କହିଲି, ତା ବାବା କହିଲେ ହଉ ଠିକ୍ ଅଛି। ଡ୍ରେସ୍ ଥୁଆ ହେଇଛି, ଡ୍ରେସ୍ ଚେଞ୍ଜ ହେବ, ପ୍ୟାଣ୍ଟଟା ରହିଲା। କେମିତିଆ କଲର୍ ଆଣିବୁ?
ଦେଖିବା।
ବାନିଆ ଯଦି ବାଗ ନଥିବ, ସାର୍ଟ ନେଇ ଆସିବୁ, ପିନ୍ଧିବୁ ହେଲା। ସାର୍ଟ ତ ଭଲ ନା, ନେଇ ଆସିବୁ। ଇନ୍ ଫିନ୍ କରି ପିନ୍ଧିବୁ ଟିକେ।
ମୁଁ କହୁଥିଲି କ'ଣ କହିଲି, ଯୋଉ ଚେକ୍ ସାର୍ଟ ଅଛି, ଯୋଉ ଗ୍ରେ କଲର୍ ନୁହଁ, ସେଇଟା ମାମା ଦେଖି ସୋନୁ ଯେମିତି ଅଛି, ସେଇଟା ଭଲ ଲାଗୁଛି।
ସେ ଯୋଉ କଲରଟା କହୁଥିଲି।
ହୁଁ, ସେଟା କିନ୍ତୁ ସେ ଲାଇଟ୍ରେ ଭଲ ଲାଗୁନଥିଲା, ବଢ଼ିଆ ନାଗିବ କିନ୍ତୁ ସେ ଲାଇଟ୍। ଗାମୁଛାଟା ରଖିଦେବୁ, ଆସିଲେ ଦେବ ଯାହା ବି ନିହାତି।
ଗାମୁଛା କାହିଁ ନେଉଥିଲୁ?
ହୁଁ, ଠାକୁର କାନ୍ଦି।
ଠାକୁର କାନ୍ଧି ଜ୍ୟାକେଟ୍ ବା ଅଛି।
ଆଉ ଗାମୁଛା କାହିଁ ନେଉଛୁ?
ଆସିବା ଆସିବା ଆମେ।
ପୁଅର ତା ମାମୁଁ ଦେଇଥିଲା ପଇସା, 80 ଟଙ୍କି ଡ୍ରେସ୍ ଆସିଛି। ମୋର ଟୋଟାଲ୍ ମନକୁ ଯାଉନି। ଆଉ ପୁଅ ବି ପିନ୍ଧିଲା ପରେ କହୁଛି, ମାମା ବି ମୋତେ ବି ଭଲ ଲାଗୁନି। ଆଉ ସେ ବାପ ପୁଅ ଗଲେ ଡ୍ରେସ୍ ଚେଞ୍ଜ କରିକି ଆଣିବାକୁ। ଆମର କିଏ ଡାକୁଛନ୍ତି। ଟାଇମ୍ ଆସିଲାଣି 9ଟା ରାତି, ଯାଉଛନ୍ତି ନେଇକି ଆସନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।